ଆଦିବାସୀ ନୃତ୍ୟର ତାଳେ ତାଳେ ନାଚିଲେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଲୋକନାଥ ମହାରଥୀ। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ନେତାମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି। ମହାକାଳପଡ଼ାର କଂଗ୍ରେସ ପ୍ରାର୍ଥୀ ଲୋକନାଥ ମହାରଥୀ ଜୋରଦାର ପ୍ରଚାର କରିଛନ୍ତି। ମହାକାଳପଡ଼ା ଛକରୁ ଦଳୀୟ କର୍ମୀ ସମର୍ଥକଙ୍କ ଗହଣରେ ବାଇକ୍ ରାଲିରେ ବାହାରିଥିଲେ ଲୋକନାଥ। ରାଲି ମା ରାମଚଣ୍ଡୀଙ୍କ ପୀଠରେ ପହଞ୍ଚିଥିଲା। ସେଠାରେ ମାଙ୍କର ଆଶୀର୍ବାଦ ଭିକ୍ଷା ଗ୍ରହଣ କରିଥିଲେ ସେ। ବିଜେଡି ବିଜେପି ଅଦୃଶ୍ୟ ମେଣ୍ଟ କରି ଲୋକଙ୍କୁ ଲୁଟୁଛନ୍ତି, ତେଣୁ ବିକଳ୍ପ ଭାବେ ଲୋକେ ଏଥର ଉଭୟ କଂଗ୍ରେସ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବେ ବୋଲି କହିଛନ୍ତି ଲୋକନାଥ।
ଏ ଅଞ୍ଚଳର ବିକାଶକୁ ନେଇ ମୋର ଲଢ଼େଇ, ଏ ଅଞ୍ଚଳର ଲୋକମାନଙ୍କ ନିଯୁକ୍ତିକୁ ନେଇ ମୋର ଲଢ଼େଇ, ଦରଦାମ ବୃଦ୍ଧି ବିରୁଦ୍ଧରେ ମୋର ଲଢ଼େଇ ଏବଂ କଂଗ୍ରେସ ଦଳ ଗୋଟିଏ ଦଳ ଯିଏକି ଓଡ଼ିଶାରେ ଲୋକମାନଙ୍କ ଲଢ଼େଇ ଲଢ଼ୁଛି। ଏ ଅଞ୍ଚଳର ବିକାଶକୁ ନେଇ ଆମେ ଏଠି ଲଢ଼େଇ କରିବୁ ଏବଂ ଆଗାମୀ ଦିନ ଲଢ଼େଇ ଜୋରଦାର ହେବ।